ପିତାଙ୍କ ମୃତ୍ୟୁ ପରେ ତିନି ଭଉଣୀ, ଭାଇ ଓ ମାଆଙ୍କ ଦେଖାଶୁଣାର ଦାୟିତ୍ୱ ନିଜ କାନ୍ଧରେ ତୁଲାଉଛନ୍ତି ITI pass out ପୁଷ୍ପିତା ଦେଓ। ଶିକ୍ଷା ସହ ଦୃଢ଼ ଇଚ୍ଛାଶକ୍ତି ଥିଲେ ଆଜିର ଝିଅ ଯେ ପୁଅଠାରୁ କୌଣସି ଗୁଣରେ କମ୍ ନୁହଁ, ଏହାର ସଦ୍ୟ ଉଦାହରଣ ପାଲଟିଛନ୍ତି ଦାନ୍ତିଆମୁହାଁ ଅଞ୍ଚଳର ପୁଷ୍ପିତା ଦେଓ। ଶିକ୍ଷା ଗ୍ରହଣ କରିବା ସମୟରୁ ସେ ନିଜେ କିଛି କରି ଦେଖାଇବାର ଇଚ୍ଛା ରଖିଥିଲେ। ଏପରିକି ଦାନ୍ତିଆମୁହାଁ ହାଟ ନିକଟରେ ଥିବା ନିଜ ବାପାଙ୍କ ସାଇକେଲ ଦୋକାନରେ କାର୍ଯ୍ୟ କରିବା ପାଇଁ ମନ ବଳାଇଥିଲେ। ତୁ ଝିଅ ପିଲାଟି, ଲୋକେ କ'ଣ କହିବେ, ଏପରି ଉତ୍ତର ନିଜ ବାପା ମାଆଙ୍କଠାରୁ ଶୁଣିବା ପରେ ପୁଷ୍ପିତା ଘରେ ରହି ସିଲେଇ କରିବା ଆରମ୍ଭ କରିଥିଲେ। ଏପରିକି ବାରିପଦାସ୍ଥିତ ପୂର୍ଣ୍ଣଚନ୍ଦ୍ର ଆଇଟିଆଇରେ କମ୍ପ୍ୟୁଟରରେ ପାସ୍ କରିବା ପରେ ଚାକିରି ପାଇଁ ଆଗ୍ରହ ଥିଲେ ସୁଦ୍ଧା ତାଙ୍କୁ ଘର ଲୋକେ ଛାଡ଼ିନଥିଲେ। ହେଲେ ନିୟତିର କିଛି ଅଲଗା ନିର୍ଦ୍ଦେଶ ଥିଲା। ଗତ 2021 ମାର୍ଚ୍ଚ 7 ତାରିଖ ଦିନ ପିତା ନିଜ ସାଇକେଲ ଦୋକାନରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ହୃଦଘାତରେ ପ୍ରାଣ ହରାଇଥିଲେ। ବାପାଙ୍କ ମୃତ୍ୟୁ ପରେ ଘର ଚଳାଇବା ସହ ତିନି ଛୋଟ ଭଉଣୀ ସହ ଏକମାତ୍ର ସାନ ଭାଇ ଓ ବିଧବା ମାଆଙ୍କ ଭରଣ ପୋଷଣର ଦାୟିତ୍ୱ ନିଜ କାନ୍ଧରେ ନେଇଥିଲେ ପୁଷ୍ପିତା ଦେଓ। ସେଥିପାଇଁ ବାପାଙ୍କ ମୃତ୍ୟୁ ପରେ ବନ୍ଦ ପଡ଼ିଥିବା ସାଇକେଲ ରିପେୟାରିଂ ଦୋକାନଟିକୁ ଖୋଲିବାର ନିଷ୍ପତ୍ତି ନେଇଥିଲେ ପୁଷ୍ପିତା। କାମ ଜାଣିନଥିଲେ ସୁଦ୍ଧା ଅନ୍ୟଙ୍କଠାରୁ ଦେଖି ଶୁଣି କାର୍ଯ୍ୟ ଆରମ୍ଭ କରିଥିଲେ ପୁଷ୍ପିତା। ଏବେ ଦୋକାନରେ ଜଣେ ସାଇକେଲ ମିସ୍ତ୍ରୀ ଥିବାବେଳେ ପୁଷ୍ପିତା ସହ ତାଙ୍କ ସାନ ଭାଇ ଅଞ୍ଜିତ ଦେଓ ମଧ୍ୟ କାର୍ଯ୍ୟ କରି ଘର ଚଳାଉଛନ୍ତି। ଦିନକୁ ମାତ୍ର 500 ଟଙ୍କା ରୋଜଗାର ହେଉଥିବାରୁ ଆଗକୁ ଯଦି ସରକାରୀ ସାହାଯ୍ୟ ମିଳେ, ତାହେଲେ ଦୋକାନଟିକୁ ବଢ଼ାଇବା ସହ ନିଜ ଭାଇ ଭଉଣୀମାନଙ୍କୁ ଉଚ୍ଚଶିକ୍ଷିତ କରାଇବା ସହ ତାଙ୍କର ବିବାହ କରାଇବା ଲକ୍ଷ୍ୟ ରଖିଛନ୍ତି ପୁଷ୍ପିତା।
ଏବେ ମୋ ପରିବାରକୁ ଚଳାଇବା ପାଇଁ ମୋ ବାପା ନାହାନ୍ତି। ମାର୍ଚ୍ଚ 7କୁ ବର୍ଷେ ପୂରିବ। ତ ବାପା ଗଲା ପରେ ମୁଁ ଏବେ ମୋ ଉପରେ ସବୁ ବୋଝ ଆଉ ସବୁକିଛି ଦାୟିତ୍ୱ ମୋ ଉପରେ। ତ ଆମର ଇନକମ୍ ସଂସ୍ଥା ତ ସେମିତି କିଛି ନାହିଁ କହିତେ ଗଲେ। ମୋ ବାପା ଯେଉଁ ଦୋକାନଟା ଆମର ସାଇକେଲ ଦୋକାନ ରିପେୟାରିଂ ଚଲେଇଥିଲେ, ତ ସେଇଟା ହିଁ ମୁଁ ଏବେ ସମ୍ଭାଳୁଛି। ତ ମୁଁ ଚାହୁଁଛି ତାକୁ କିଛି ବଢ଼େଇବା ପାଇଁ ଆଉ ମୋର ଭଉଣୀମାନଙ୍କୁ ପଢ଼ାଇବା ପାଇଁ ବି ଚାହୁଁଛି, ତାଙ୍କୁ ବି କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି ଆଉ ମୋ ଭାଇକୁ ବି ମୁଁ ମଣିଷ କରିବା ପାଇଁ ଚାହୁଁଛି। ତ ବାପା ଗଲାରୁ ମୁଁ ଦୋକାନକୁ ଗଲି, ତାପରେ ସେଇଠି ହିଁ ସବୁ କିଛି ଜାଣିଲି ଆଉ ଶିଖିଲି। ଆଉ ମୁଁ ITI complete କରିଛି, ଆମର ପୂର୍ଣ୍ଣଚନ୍ଦ୍ର PCITI complete ପରେ ଆଉ ପଢ଼ାପଢ଼ି ଛାଡ଼ି ଦେଇଛି। ଆଉ ମୋ ବାପାଙ୍କ ଦୋକାନଟା ମୁଁ ଚଲାଇବା ପାଇଁ ମୋତେ ବହୁତ ଆଗ୍ରହ ହେଲା, କାହିଁକି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ମୋ ବାପାଙ୍କ ଦୋକାନଟା ମୁଁ ଚଲେଇବି ଆଉ ସେ କାମ ମୁଁ କରିପାରିବି ବୋଲି ମୋତେ ବହୁତ।
ଦିନେ ନିଜେ ଝିଅକୁ ଚାକିରି ପାଇଁ ମନା କରିଥିବା ମା ଅଞ୍ଜନା ଦେଓ ଏବେ କିନ୍ତୁ ଝିଅ ପୁଷ୍ପିତାର ଇଚ୍ଛାଶକ୍ତିକୁ ଦେଖି ଖୁବ୍ ଖୁସି। ଏହା ତାଙ୍କର ଆଖିରୁ ଝରି ପଡ଼ୁଥିବା ଲୁହ ବୟାନ କରୁଥିଲା। ଏଥିସହ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତାଙ୍କ ଶିକ୍ଷିତ ଝିଅ ପୁଷ୍ପିତାକୁ ସହଯୋଗ କଲେ ସେ ତାର ଲକ୍ଷ୍ୟ ହାସଲରେ ସକ୍ଷମ ହେବ ବୋଲି କହିଥିଲେ ପୁଷ୍ପିତାଙ୍କ ମା ଅଞ୍ଜନା ଦେଓ।
ଚଳୁଛି
ତା ଭଗବାନଙ୍କୁ ମାଲୁମ, ଆମେ ସେଟା କହିପାରିବୁନି ନା ନାଇଁ। ଆଉ ମୂଳ କୁଟା ଯେତେବେଳେ ଭାଙ୍ଗିଗଲା ନ କୁହନି, ସେତେବେଳେ ଧୈର୍ଯ୍ୟ ହରା ହେଇଗଲି ନା।
ସମୟରେ କିଛି କାମ ଶିଖିଥିଲେ?
ନାଇଁ, ସେତେବେଳେ ଯାଇନି ଦୋକାନ। ତାର ବାପା ନିଅନି ପରା, ସିଏ ତାର ଅଲଗା କାମ କରୁଥିଲା। ତ କହିଲା, ମୁଁ ମା ITI କରୁଛି, ମୁଁ ଅଲଗା ଆଡ଼େ ପଳେଇବି ବାହାରକେ କାମ କରତେ।
ମାନେ ଝିଅର ପ୍ରଥମରୁ ଆଗ୍ରହ ଥିଲା କିଛି ନିଜେ କରି ଦେଖିବା ପାଇଁ।
କରିବ ବୋଲି, ହଁ। ସେ ଦୁଇଥର ବାହାରିଲା, ଦୁଇଥର ସାରା ତାର ବାପା ଛନ୍ଦେଇନି, ଦେଇକରି ଆଗେଇ ପାରିଲାନି। କହିଲା, ମା ଗୋ, ଯାଇ ହବନି ବାପା, ଯେ ବୁଦ୍ଧି କରୁନି ନାଇଁ, ଯିବ ତ ନାଇଁ, ଘର ପାଖରେ ସମ୍ଭାଳିବ ବଢ଼ାଉ। ଆଉ ବାପା ତ ତିଆରି ଦେଇଛନ୍ ସବୁ ଯେ ଘରଟା ହେଲେ କମ୍ପ୍ଲିଟ୍ କରିସାରିନି। ସେମାନେ କହୁଥିଲେ ଘରଟା କମ୍ପ୍ଲିଟ୍ କରିଦେବା ଆଉ ରୁମ୍ ଫୁମ୍ ବାହାରେଇ ଦେବା, ଜିନିଷ ପତ୍ର ଆଣବା।
ଆପଣ ଭତ୍ତା ଫତ୍ତା ମିଳୁଛି?
ନାଇଁ।
ସବୁ?
ଭତ୍ତା ପାଇନି।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।